ଇଲେକ୍ଟ୍ରିକ୍ ଗାଡ଼ିଟା ବହୁତ ହି କଷ୍ଟ ଇଫେକ୍ଟିଭ୍। ଆପଣଙ୍କର ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ ଇଞ୍ଜିନଟାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି, ଗାଡ଼ିକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। MCB ଆସିବ, ଟ୍ୟୁବଲେସ୍ ଟାୟାର ଆସିବ, ସସ୍ପେନସନ୍ ତ ଆପଣ ନୋ ଡାଉଟ୍ ଆମ ପାଖରେ ସସ୍ପେନସନ୍ ଆପଣ ଡୁଆଲ୍ ସସ୍ପେନସନ୍ ଆଗ ଆଉ ପଛ ଆପଣଙ୍କୁ ମିଳିବ। 6,000ରୁ 8,000 ଡିସକାଉଣ୍ଟ ପାଇବେ। ଫର୍ ଏକ୍ଜାମ୍ପଲ୍, ଏଇ ଗାଡ଼ିଟା ଯଦି କଷ୍ଟମର 74,000ର ଗାଡ଼ି।
ମୁଁ ମାନସୀ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ଆମେ ଆସି ପହଞ୍ଚିଛୁ କଟକ ସ୍ଥିତ CDA sector 9 ଠାରେ ଅବସ୍ଥିତ ଥିବା ଇକୋ ଇଭି ସୋରୁମ୍ରେ, ଯାହାକି କିଛି ଦିନ ଭିତରେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପାଲଟିଛି। ତେବେ ଇକୋ ଇଭି ଆସିଛି ମାନେ କିଛି ଗୋଟେ ବୈଦ୍ୟୁତିକ ଯାନ ବିଷୟରେ ନିହାତି ଭାବରେ ଆପଣମାନଙ୍କୁ ଖବର ଦେବି। ଚାଲନ୍ତୁ ଭିତରକୁ ଯିବା ଏବଂ ଜାଣିବା ଆଜିର ଟପିକ୍ କ'ଣ ରହିଛି, ଆଜି କେଉଁ ଗାଡ଼ିର ଫିଚର ବାବଦରେ କଥା ହେବା, କେଉଁ ଗାଡ଼ି ବିଷୟରେ କଥା ହେବା, ତେବେ ଆହୁରି ଅନେକ କିଛି କଥା ହେବା। ଚାଲନ୍ତୁ ମୋ ସହିତ। ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯେତେବେଳେ ମୁଁ ଆପଣଙ୍କ ସୋରୁମ୍ ଭିତରକୁ ଏଣ୍ଟ୍ରି କଲି, ଦେଖିଲି ଜଣେ କଷ୍ଟମର ପୁରା ହାପି ହାପି ଫେସ୍ରେ ଆସିଥିଲେ, ଗାଡ଼ିକୁ ନିରୀକ୍ଷେଇକି ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ପରଚେଜ୍ କରିକି ନେଇଗଲେ। ଆପଣ କି ଯାଦୁ କରୁଛନ୍ତି, ଏତେ ମାନେ କଷ୍ଟମର ମାନେ ଏତେ ଖୁସିରେ ଆପଣଙ୍କଠୁ ଗାଡ଼ି ନେଇକି ଯାଉଛନ୍ତି, ସେଇ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମ୍ୟାଡ଼ାମ୍, ଆକ୍ଚୁଆଲି ପ୍ଲସ୍ ପଏଣ୍ଟ ଆମ ପାଖରେ ଏଇଆ ଯେ ଆମେ ଏମିତିଆ ଗୋଟେ ବ୍ରାଣ୍ଡର ଗାଡ଼ି କଷ୍ଟମରକୁ ଦେଉଛୁ ଯେଉଁଟା ଲୋକଙ୍କ ମନରେ ଅଛି ଅଲରେଡ଼ି, ଆଉ ତାର ପ୍ରାଇସ୍ ମାର୍କେଟରେ ବହୁତ କମ୍ କମ୍ପାରେଟିଭଲି ଅଲଗା କମ୍ପାନୀ, ଅଲଗା ବ୍ରାଣ୍ଡ ମାନଙ୍କ ସହିତ। ଆଉ ଆମର ଯେଉଁ ଫିଚର୍ସ ଅଛି, ସେଇଟା ଅଲଗା ବ୍ରାଣ୍ଡରେ ଯେଉଁ ପ୍ରାଇସ୍ରେ, ଯେମିତିକି ପାଖାପାଖି ଲକ୍ଷରୁ 1.5 ଲକ୍ଷ ପ୍ରାଇସ୍ରେ ଯେଉଁ ଫିଚର୍ସ ମିଳିବ, ଆମେ ସେ ପ୍ରାଇସ୍ କଷ୍ଟମରକୁ 49,900 ଟଙ୍କାରେ ଦେଉଛୁ। ଯେମିତିକି ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ହଉ କି ବ୍ଲୁଟୁଥ୍ ହଉ, GPS ହଉ, ଆପ୍ଲିକେସନ୍ ବେସ୍ଡ ହଉ, ଗାଡ଼ିରେ ଯେଉଁ ଯେଉଁ ଫିଚର୍ସ ଆମ ପାଖରେ ଅଛି, ସେଇଟା ଆପଣ ଯଦି ସେଇ ସବୁ ଫିଚର୍ସ ଆପଣ ଆଉ ଗୋଟେ କମ୍ପାନୀ, ଅଲଗା ବ୍ରାଣ୍ଡର ଗାଡ଼ିରେ ଆପଣ ଖୋଜିବେ, ତାହେଲେ ଆପଣଙ୍କୁ ଅତି କମ୍ରେ ଲକ୍ଷେ ଟଙ୍କା କିମ୍ବା 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ସେ ଗାଡ଼ି ମିଳିବ, ଯେଉଁ ଗାଡ଼ିଟା ଆମ ପାଖରେ 49,900 ଟଙ୍କାରେ ମିଳିବ। ତା ସହିତ ଆମ ପାଖରେ ଆମର ଯେତିକି ବି ମଡ଼େଲ ଅଛି, କଷ୍ଟମର କୌଣସି ଜାଗାରେ ବି ଯେଉଁ ଯେଉଁ ଜାଗାରୁ ବି ନିଅନ୍ତୁ, ସ୍ପେୟାର ପାର୍ଟ ପାଇଁ କେବେ ହଇରାଣ ହେବେନି। ମ୍ୟାକ୍ସିମମ୍ ଗାଡ଼ିରେ ଆମର ଯେମିତି ନର୍ମାଲ ତେଲ ଗାଡ଼ିର ବି ସ୍ପେୟାର ପାର୍ଟ କମ୍ପାଟିବୁଲ୍ ଗାଡ଼ି, ଆପଣ କଷ୍ଟମର କେବେ ହଇରାଣ ହେବେନି।
ତେବେ ଆପଣଙ୍କ କହିବା କଥା ହେଉଛି କି ୟାକୁଜା ମଡେଲର ଗାଡ଼ି, ୟାକୁଜା କମ୍ପାନୀ ସବୁଠୁ ବିଶ୍ୱସ୍ତ କମ୍ପାନୀ ଏବଂ ଇକୋ ଇଭିରୁ ଆପଣ ଯଦି ଗାଡ଼ି ପରଚେଜ୍ କରୁଛନ୍ତି ତାହେଲେ ସର୍ଭିସ୍ ଭଲ ପାଇବେ ଏବଂ ସବୁବେଳେ ଗୋଟେ କଷ୍ଟମରର ରିଭ୍ୟୁଟା ବହୁତ ମହତ୍ତ୍ୱପୂର୍ଣ୍ଣ, ଯାହାକୁ ବଜାୟ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ବି ଆପଣ ଗ୍ରୋ କରୁଥାନ୍ତୁ। ତେବେ ସାର୍, ଆମେ ଗାଡ଼ି ଉପରକୁ ଡାଇରେକ୍ଟ ଯିବା। ଇଲେକ୍ଟ୍ରିକ୍ ଭେହିକିଲ୍ ଇଭି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି କି ସବୁଠୁ ବଡ଼ କଥା, ନିକଟରେ ଆମର ପେଟ୍ରୋଲର ଦର ବୃଦ୍ଧି ପାଇଛି ଏବଂ ଯାହା ଦ୍ୱାରା କି ବହୁ ମାତ୍ରାରେ ଜନସାଧାରଣଙ୍କର ମାନେ ଏମାନେ ପ୍ରଭାବିତ ହୋଇଛନ୍ତି ସେଇଆକୁ ନେଇକି। ତେବେ କ'ଣ କହିବେ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆଉ ପେଟ୍ରୋଲକୁ ସାମଞ୍ଜସ୍ୟ କ'ଣ ରଖିବେ?
ନାଇଁ, ସେଇଟା ତ ଅବଭିୟସ୍ ଥିଙ୍ଗ କି ପେଟ୍ରୋଲର ପ୍ରାଇସ୍ ପୁଣି ବଢ଼ିଲା ଆଣ୍ଡ ସେଥିପାଇଁ ଲୋକଙ୍କ ଭିତରେ ଆହୁରି ଆୱେରନେସ୍ ଆସିଲାଣି କି ନାଇଁ, ଆମେ ଇଲେକ୍ଟ୍ରିକକୁ ସୁଇଚ୍ କରିବା ନିହାତି ଆବଶ୍ୟକ, କାହିଁକିନା ଦିନକୁ ଦିନ ଆର ପ୍ରାଇସ୍ ଆହୁରି ବଢ଼ିବ। ଅବଭିୟସ୍ ଥିଙ୍ଗ, ସରକାର ବି ଚାହୁଁଛନ୍ତି ଯେ ଆମେ ଇଲେକ୍ଟ୍ରିକକୁ ସୁଇଚ୍ କରିଯାଉ ସମସ୍ତେ, ଆଉ ଆମେ ବି ଚାହୁଁଛୁ ଯେ ପ୍ରତ୍ୟେକଟି ଘରେ ଆଟଲିଷ୍ଟ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆଜିକା ଡେଟ୍ରେ ରହିବା ନିହାତି ଦରକାର। ଲୋକ ଆଗ ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ ଜାଣନ୍ତୁ, ତାପରେ ଧୀରେ ଧୀରେ ଅଟୋମେଟିକାଲି ସମସ୍ତଙ୍କର ଗାଡ଼ି ଟୋଟାଲି ଇଲେକ୍ଟ୍ରିକକୁ କନଭର୍ଟ ହେଇଯିବ।
ଆମେ ବୈଦ୍ୟୁତିକ ଯାନ ଚଳାଇବା ଦ୍ୱାରା ପରିବେଶକୁ ସୁରକ୍ଷିତ ରଖିପାରିବା। ଏହି ସଚେତନତାର ବାର୍ତ୍ତା ଆମେ ନିଜେ ମାନିବା ସହିତ ଅନ୍ୟମାନଙ୍କୁ ବାଣ୍ଟିବା। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଗାଡ଼ି ଉପରକୁ ଯିବା। ଆମ ପାଖରେ ଏଇ ସୁନ୍ଦର ମରୁନ୍ କଲରଟା ଗାଡ଼ି ରହିଛି। ଏଇ ମଡେଲ ନାଁ କୁହନ୍ତୁ ଆଉ କ'ଣ ସବୁ ଭଲ ଭଲ ଫିଚର୍ସ ଅଛି ସେ ବିଷୟରେ।
ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେମିତି ଅବିକା ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କ'ଣ ପାଇଁ ଲୋକ ଇଲେକ୍ଟ୍ରିକକୁ ସୁଇଚ୍ କରିବା କଥା, ଖାଲି ଏନଭାୟରନମେଣ୍ଟ ନୁହଁ, ଇଲେକ୍ଟ୍ରିକ୍ ଗାଡ଼ିଟା ବହୁତ ହି କଷ୍ଟ ଇଫେକ୍ଟିଭ୍। ଆପଣଙ୍କର ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ ଇଞ୍ଜିନଟାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି, ଗାଡ଼ିକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଏଥିରେ ଇଞ୍ଜିନ୍ ନାହିଁ, ଏଥିରେ ଖାଲି ଗାଡ଼ିକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଅବଭିୟସ୍ ଥିଙ୍ଗ କି ଗାଡ଼ିରେ କିଛି ନା କିଛି ମେଣ୍ଟେନାନ୍ସ ରହିବ, ବ୍ରେକ୍ ସୁ ହେଇଗଲା, ରେସର ହେଇଗଲା, ଆଉ ବ୍ୟାଟେରୀ ଗାଡ଼ିରେ ବ୍ୟାଟେରୀ ତ ଅବଭିୟସ୍ ରହିଗଲା। କିନ୍ତୁ ଆପଣଙ୍କୁ ପେଟ୍ରୋଲ ଗାଡ଼ି କମ୍ପାରେଟିଭଲି ବହୁତ ହି କଷ୍ଟ ଇଫେକ୍ଟିଭ୍ ରହିବ। ଆଉ ଏ ମଡ଼େଲଟି ହେଉଛି ରାଫ୍ତା ମଡ଼େଲ, ୟାକୁଜା କମ୍ପାନୀର ବ୍ରାଣ୍ଡ ହେଉଛି ୟାକୁଜା ରାଫ୍ତା ମଡ଼େଲ। ସେମିତି ବହୁତ ଗୁଡ଼ିଏ ମଡ଼େଲ ଆପଣ ଅବିକା ଦେଖିବେ ଆପଣଙ୍କ ସ୍କ୍ରିନ୍ରେ, ଯେଉଁ ବହୁତ ଗୁଡ଼ିଏ ମଡ଼େଲ ନୂଆ ଆସିଛି। ସେମିତି ତା ଭିତରୁ ଇଏ ଗୋଟେ ମଡ଼େଲ ଅଛି। ଆପଣଙ୍କୁ ଏସବୁ ମଡ଼େଲ ବଜାରରେ ମିଳିବ ହିଁ ନାହିଁ ଅଲଗା ବ୍ରାଣ୍ଡରେ। ଆଉ ଫିଚର୍ସ ଆମକୁ ଆପଣଙ୍କୁ ଏଇଥିରେ ବି ଆମେ near field communication, tubeless tyre ଦେବୁ, ଏଥିରେ ଡିସ୍କ ବ୍ରେକ୍ ବି ଦେବୁ। ଆର ଯେଉଁ ଲ୍ୟାମ୍ପ, ଆର ଯେଉଁ ହେଡ଼ଲାଇଟ୍ ଅଛି, ସେଟା ଆପଣଙ୍କୁ କୌଣସି ଗାଡ଼ିରେ ମିଳିବନି। ଏଥିରେ ଚାରିଟା LED ପ୍ରୋଜେକ୍ଟର ଲ୍ୟାମ୍ପ ଅଛି, ଦେଖିଦିଅନ୍ତୁ। ତା ସହିତ ଆପଣଙ୍କୁ ଫୋର୍ ପଏଣ୍ଟ ଇଣ୍ଡିକେଟର ଆସିବ।
ଆଉ MCB ଆସିବ, ଟ୍ୟୁବଲେସ୍ ଟାୟାର ଆସିବ। ସସ୍ପେନସନ୍ ତ ଆପଣ ନୋ ଡାଉଟ୍, ଆମ ପାଖରେ ସସ୍ପେନସନ୍ ଆପଣ ଡୁଆଲ୍ ସସ୍ପେନସନ୍ ଆଗ ଆଉ ପଛ ଆପଣଙ୍କୁ ମିଳିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଏଇ ଗାଡ଼ିରେ ଗୋଟେ ଦେଖିବେ, ସିଏ ହେଉଛି ଆପଣଙ୍କର ଏଇ ଗାଡ଼ିର ଡିକି। ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ବ୍ରାଣ୍ଡ ଅଛି ଯେଉଁଥିରେ ଆପଣଙ୍କର ଗାଡ଼ିରେ ଡିକି ହିଁ ମିଳୁନି, ବ୍ୟାଟେରୀ
ଏତେ ବଡ଼ ସ୍ପେସ୍ ରହିଛି।
ଇଏ ଗୋଟେ ଆପଣ ଦେଖନ୍ତୁ, ଆପଣଙ୍କର ସବୁ ମାର୍କେଟିଂ ସରିଲା ପରେ ବି ଆପଣଙ୍କ ହେଲମେଟ୍ ଆଉ କାଗଜପତ୍ର ଆରାମସେ ଆପଣ ରଖିପାରିବେ, ଯେଉଁଟା ଆଜିକା ଡେଟ୍ରେ ଲୋକ ଖୋଜୁଛନ୍ତି।
ଯଦି କଲେଜ ଷ୍ଟୁଡେଣ୍ଟ ଜଣେ ଚାହିଁବ ତ ବ୍ୟାଗ୍ ସେ ଆରାମସେ ନେଇପାରିବ ଏବଂ ହେଲମେଟ୍ ବି କ୍ୟାରି କରିକି ନେଇପାରିବ।
ସେ କଲେଜ ଷ୍ଟୁଡେଣ୍ଟ ଆରାମସେ କ୍ୟାରି କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇଟା ନନ୍ RTO ଗାଡ଼ି, ଏଥିରେ ରେଜିଷ୍ଟ୍ରେସନ ନାହିଁ, ତେଣୁକରି କୌଣସି ଲାଇସେନ୍ସ ରିକ୍ୱାରମେଣ୍ଟ ନାହିଁ। ଯଦି ଆପଣ ଚାହିଁବେ, ଆକୁ ବିନା ଲାଇସେନ୍ସରେ ଗାଡ଼ି ଚଲେଇ ପାରିବେ, କାହିଁକି ନା ଇଏ ନନ୍ RTO ଗାଡ଼ି।
ସାର୍, ନିହାତି ଭାବରେ ଆପଣ ଡିକିର ସ୍ପେସ୍ କଥା କହୁଥିଲେ, ଏତେ ବଡ଼ ସ୍ପେସ୍ ରହିଛି। ତେବେ ଆଉ ଗୋଟେ ସୁଇଚ୍ ଆମେ ଏଇଠି ଦେଖୁଛୁ, ତ ଏଇ ସୁଇଚ୍ ବାବଦରେ ଟିକେ ବୁଝାନ୍ତୁ।
ନିଶ୍ଚୟ ମ୍ୟାଡ଼ାମ୍, ଏଇଟା ହେଉଛି MCB switch. ଯେମିତି ଆମ ଘରମାନଙ୍କରେ ବି MCB ଥାଏ, ଯେଉଁଥିରେ ଯଦି କିଛି ସର୍ଟ ସର୍କିଟ୍ ହେଇଯାଏ ତାହେଲେ ସେଠି ଟ୍ରିପ୍ କରିଯାଏ ଘରମାନଙ୍କରେ ବି। ସେମ୍ ଆପଣଙ୍କ ଗାଡ଼ିରେ ବି ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଗାଡ଼ି ଆଗରୁ ବାହାରୁଥିଲା, ଯେଉଁଥିରେ ଆପଣଙ୍କର MCB ନଥିଲା, ଯାହା ଯୋଗୁଁ ନିଆଁ ଲାଗିଯାଉଥିଲା। ଅବି ଆମର ପ୍ରତ୍ୟେକଟି ମଡ଼େଲରେ MCB ଆସିଗଲାଣି, ଯେଉଁଟାକି ଯଦି କିଛି ସର୍କିଟ୍ରେ ପ୍ରୋବ୍ଲେମ୍ ହେଲା ଗାଡ଼ିରେ, ତାହେଲେ MCB trip କରିଯିବ। ଗାଡ଼ିରେ ନିଆଁ ଲାଗିବାର ଚାନ୍ସ 200% ଜିରୋ। କୌଣସି ପ୍ରକାର ଚାନ୍ସ ନାହିଁ ଯେଉଁଥିରେ ଆପଣ ଗାଡ଼ିରେ ନିଆଁ ଲାଗିଯିବ।
ଏଇଟା ହେଉଛି ଅଟୋମେଟିକ୍ ସୁଇଚ୍। ଆଜ୍ଞା।
Automatic, madam.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ମୋ ଏଇ ଡିସପ୍ଲେ ପାଖରେ ତିନୋଟି ସୁଇଚ୍ ଅଛି, ସେ ସୁଇଚ୍ ବାବଦରେ ଟିକେ ପ୍ଲିଜ୍ ଏକ୍ସପ୍ଲେନ୍।
ନିଶ୍ଚୟ ମ୍ୟାଡ଼ାମ୍, ଇଏ ଆପଣଙ୍କର ପାର୍କିଂ ଆଉ ହେଡଲାଇଟ୍ ସୁଇଚ୍, ଯେମିତି ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖିଲି। ଇଏ ଆପଣଙ୍କର ହର୍ନ ସୁଇଚ୍, ଇଏ ଆପଣଙ୍କର କ୍ଲଷ୍ଟର ସୁଇଚ୍ ଆକୁ କୁହାଯାଏ। ଏଥିରେ ଆପଣଙ୍କର ରିଭର୍ସ ମୋଡ୍ ଆସିବ ଆଉ ଆପଣଙ୍କ ଏଠି ରିପେୟାର ସୁଇଚ୍ ଆସିବ, ଏଠି ଫୋର୍ ପଏଣ୍ଟ ଇଣ୍ଡିକେଟର ଆସିବ, ଏଠି ହେଡ୍ ଡିପ୍ ସୁଇଚ୍ ଆସିବ। ଟିକେ ନୂଆ ଧରଣର ଗାଡ଼ି ଆସିବ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ। ଆଜି ଆଗରୁ ଯେମିତି ଆମର ହେଡ୍ ଡିପ୍ ସୁଇଚ୍ଟା ଏଇ ଜାଗାରେ ରହୁଥିଲା, ଲାଇଟ୍ର ସୁଇଚ୍ଟା ଅଲଗା ଜାଗାରେ ରହୁଥିଲା, ଅବିକା ସେମିତି ନାହିଁ। ଟିକେ ନୂଆ ଧରଣର ଗାଡ଼ି ଅଛି ଇଏ। ଏଥିରେ ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ଟା ଏଇ ଜାଗାରେ ମିଳିବ ଆଉ ଅନ୍ କଲା ପରେ ଏଥିରେ ଆପଣଙ୍କୁ GPS ସହିତ ବ୍ଲୁଟୁଥ୍ ବି ମିଳିବ ଆପଣଙ୍କୁ ଏ ଗାଡ଼ିରେ। ଆପଣ ଚାହିଁଲେ ଏ ଗାଡ଼ିରେ ଗୀତ ବଜେଇକି ବି ଗାଡ଼ି ଚଲେଇ ପାରିବେ, କିମ୍ବା ଫୋନ୍କୁ କନେକ୍ଟ କରି ଯଦି ଡିକିରେ ରଖୁଛନ୍ତି ତାହେଲେ ଫୋନ୍, କିମ୍ବା ଆପଣଙ୍କ ଫୋନ୍ଟା ଆପଣଙ୍କ ପକେଟରେ ଅଛି, ତାହେଲେ କିଏ ଫୋନ୍ କଲା, କେତେବେଳେ ଫୋନ୍ ଆସିଲା ଆପଣ ଜାଣିପାରିବେ।
ଯଦି ଗୋଟେ ଅର୍ଜେଣ୍ଟ କଲ୍ ଥିବ, ତେବେ ସେ ଗାଡ଼ି ସାଇଡ୍ କରିକି ଫୋନରେ କଥା ହେଇପାରିବ।
ସାଇଡ୍ କରିକି ହିଁ କଥା ହେବାଟା ଉଚିତ।
ନିହାତି ଭାବରେ ସାର୍, ଆପାର୍ଟ ଫ୍ରମ୍ ମ୍ୟୁଜିକ୍ ଆମେ ଆଉ ଗୋଟେ ବିଷୟରେ କଥା ହେବା, କାରଣ ମ୍ୟୁଜିକ୍ ତ ସମସ୍ତଙ୍କର ଦରକାର, କାହାର ଦରକାର ହୋଇଥାଏ, କାହାର ଦରକାର ହୋଇନଥାଏ। ଟ୍ରାଫିକ୍ ରୁଲ୍ସ ଅନୁସାରେ ଆମେ ମ୍ୟୁଜିକ୍କୁ ସାଇଡ୍ କରିକି ଆମେ କଥା ହେବା। ଏଇ ଯେଉଁ ସୁଇଚ୍ ରହିଛି, ଏଇଟା ସ୍ପିଡ୍ ବୋଧେ 1, 2, 3।
ଏଇଟା ମୋଡ୍ ଆପଣଙ୍କର, ଏଇଟା ନନ୍ RTO ଗାଡ଼ି, ତେଣୁକରି ଏଥିରେ ମୋଡ୍ ବିଶେଷ କରି କାମ କରିବ ନାହିଁ। ଏଥିରେ 1 ଆଉ 2 ମୋଡ୍ ହିଁ କାମ କରିବ। ଆଉ ଆପଣଙ୍କର ଏଥିରେ ଲୋଡ୍ କ୍ୟାପାସିଟି ଏଇଟା 2 କୁଇଣ୍ଟାଲ ଆସିବ, ମାନେ 200 କେଜି ପର୍ଯ୍ୟନ୍ତ ଗାଡ଼ିର ୱେଟ୍ ଛାଡ଼ିକି ଆପଣ ଆ ଦେହରେ ଲୋଡ୍ ଦେଇପାରିବେ ନିଜେ ବସିକି। ତା ସହିତ ପଛରେ କିଛି ଜଣଙ୍କୁ ବସେଇକି ବି ସାମ୍ନାରେ କିଛି ଜିନିଷ ଆପଣ ଲୋଡ୍ ଦେଇପାରିବେ। ଏଥିରେ ଆପଣଙ୍କୁ USB mobile charging port ମିଳିବ ଆଉ ମୋବାଇଲ ହୋଲ୍ଡର ବି ମିଳିବ, ଯେଉଁଥିରେ ଆପଣ ଆପଣଙ୍କ ରାସ୍ତାରେ ଗଲାବେଳେ ବି ଆପଣ ଫୋନ୍ଟାକୁ ଚାର୍ଜ କରିପାରିବେ। ଆଉ ସଫିସିଏଣ୍ଟ ଗୋଟେ ବଡ଼ ସ୍ପେସ୍ ଦେଉଛି, ଯେଉଁଟା ଆପଣ ଆପଣଙ୍କର ୱାଟର ବଟଲ୍ ଆଉ ମୋବାଇଲ କ୍ୟାରି କରିପାରିବେ। ସେମିତି ଆମ ପାଖରେ ବହୁତ ଗୁଡ଼ିଏ ମଡ଼େଲ ଅଛି। ସିମିଲାରଲି ଏଇଠି ଗୋଟେ ମଡ଼େଲ ଅଛି ଦେଖନ୍ତୁ, ଚେରି ମଡ଼େଲ। ଏଥିରେ ବି ଡୁଆଲ୍ ହେଡ଼ଲାଇଟ୍ ରହିବ ଆଉ DRL ରହିବ ଆଉ ଡୁଆଲ୍ ପ୍ରୋଜେକ୍ଟର ଲ୍ୟାମ୍ପ ରହିବ। ସେଥିରେ ବି ଆପଣଙ୍କୁ ବ୍ଲୁଟୁଥ୍ ଆସିବ ଆଉ ସେମ୍ GPS ରହିବ। ଗାଡ଼ିର ଲୋକେସନ୍ ଆପଣ ଜାଣିପାରିବେ, ଆପ୍ଲିକେସନ୍ ବେସ୍ଡ ଗାଡ଼ି ଆସିବ। ଆଉ ଆମ ପାଖରେ ଅବିକା ଅଫର୍ ଆଜିଠୁ ଲାଗୁ ହେଲା ଆପଣଙ୍କର 7 ଦିନ ପାଇଁ, ନେକ୍ସଟ 7 ଦିନ ପାଇଁ। ଯେକୌଣସି କଷ୍ଟମର ଯଦି PPL through, PPL news channel ମାଧ୍ୟମରେ ଆମ ପାଖକୁ ଆସି ପହଞ୍ଚୁଛନ୍ତି ଆଉ PPLର ରେଫରେନ୍ସ ଦେଉଛନ୍ତି, ତାହେଲେ ପ୍ରତ୍ୟେକଟି କଷ୍ଟମର ଆମ ପାଖରେ ଫ୍ଲାଟ୍ 6,000ରୁ 8,000 ଡିସକାଉଣ୍ଟ ପାଇବେ। ଫର୍ ଏକ୍ଜାମ୍ପଲ୍, ଏଇ ଗାଡ଼ିଟା ଯଦି କଷ୍ଟମର 74,000ର ଗାଡ଼ି ଯଦି କଷ୍ଟମର ଆମ ପାଖରେ PPL news ଥ୍ରୁରୁ ଏଇ 7 ଦିନ ଭିତରେ ଆସୁଛନ୍ତି, ତାହେଲେ 67,000ରେ ନେବେ। ଯେଉଁ ଗାଡ଼ିଟା ଆପଣଙ୍କର 62,000, କଷ୍ଟମର ସେଟାକୁ 56,000ରେ ନେବେ। ଯେଉଁ ଗାଡ଼ିଟା 58,000, କଷ୍ଟମର ସେଇଟା 49,900 ଟଙ୍କାରେ ନେବେ। ୱିଥ୍ କଣ୍ଡିସନ୍ ଆପଣଙ୍କୁ ଆହୁରି ଗୋଟେ ଏକ୍ସଟ୍ରା ବେନିଫିଟ୍ ମିଳିବ। ଯଦି ଆପଣ ସେଇ ମଡ଼େଲଟି ନେଉଛନ୍ତି ଯେଉଁଟା 49,900 ଟଙ୍କା, ଆଗାମୀ 7 ଦିନ ଭିତରେ ଅଫର୍ ଏକ୍ସଟେଣ୍ଡ ହେବ ନାହିଁ। ଆପଣଙ୍କର ଆଜି ହେଲା ହେଉଛି 11 ତାରିଖ, ଆପଣଙ୍କର ଆଗାମୀ 7 ଦିନ ମାନେ 18 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ନେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ହେଲମେଟ୍ ଆଉ ଗାର୍ଡ଼ ଫ୍ରି ମିଳିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ଭଲ ଅଫର୍ ରହିଛି ଏହି 7 ଦିନ ପାଇଁ। ତେବେ ଚାନ୍ସ ମିସ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଭିଜିଟ୍ କରନ୍ତୁ କଟକ ସ୍ଥିତ ସେକ୍ଟର 9ରେ ଅବସ୍ଥିତ ଥିବା ଇକୋ ଇଭି ସୋରୁମ୍। ତେବେ ସାର୍, ଆପଣ ଏତେ ଭଲ ଭଲ ଫିଚର ବାବଦରେ କହୁଥିଲେ। ଏଇଠି ଗୋଟେ ଛୋଟ ସ୍ପେସ୍ ଅଛି, ଯେଉଁଥିରେ କି ମୋବାଇଲ ଏବଂ ୱାଟର ବଟଲ କ୍ୟାରି କରିକି ଲୋକମାନେ ନେଇପାରିବେ। ଏବଂ ସାର୍, ବିଲ୍ଡ କ୍ୱାଲିଟି ବାବଦରେ କ'ଣ କହିବେ ଆପଣ? ୟାକୁଜାର ତ ବିଲ୍ଡ କ୍ୱାଲିଟି ବହୁତ ହି ଭଲ। ଆପଣ ଗାଡ଼ିରେ କାହାକୁ କି ଦେଖାନ୍ତି, ଆମେ ଦେଖିଥାଉ, ଦର୍ଶକମାନେ ମଧ୍ୟ ଦେଖିଛନ୍ତି। ତେବେ ଏହି ମଡେଲର ବିଲ୍ଡ କ୍ୱାଲିଟି ବିଷୟରେ କ'ଣ?
ନିଶ୍ଚୟ, ମୁଁ ଅବିକା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇ ମଡେଲର ବି ବିଲ୍ଡ କ୍ୱାଲିଟି ଦେଖେଇବି।
ତାହେଲେ ଆଜି ବି ଦେଖିବା ଗୋଟେ ଡେମୋ?
ନିଶ୍ଚୟ ଦେଖିବେ ଆଜ୍ଞା, ସାଙ୍ଗେ ସାଙ୍ଗେ ଦେଖିବେ।
ତେବେ ହେଇଯାଉ।
ସର୍ଭିସର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ ଗୁଡ଼ିଏ ସୋରୁମ୍ ବଜାରରେ ଅଛି ଯେଉଁଠି କଷ୍ଟମରଙ୍କର ସେ ସୋରୁମ୍ର ନିଜର ସର୍ଭିସ୍ ସେଣ୍ଟର ବି ନାହିଁ। ଆମର ତିନିଟା ସର୍ଭିସ୍ ସେଣ୍ଟର ଖାଲି କଟକରେ ଇଟସେଲ୍ଫ ଅଛି। ଆପଣଙ୍କର କେଶରପୁରରେ ଅଛି, ସିଡ଼ିଏରେ ଅଛି, ତ୍ରିଶୁଳିଆରେ ଅଛି। ସେମିତି ସିମିଲାରଲି ଯଦି କଷ୍ଟମରକୁ କୌଣସି ସର୍ଭିସ୍ ଭାୟା ଫୋନ୍ ବି ଦରକାର, ଆମେ ଇନଷ୍ଟାଣ୍ଟ ଦେଉଛୁ କଷ୍ଟମରକୁ। ଯଦି କଷ୍ଟମରଙ୍କର ରୋଡ଼ ସାଇଡ଼୍ ସର୍ଭିସ୍ ଦରକାର, କଷ୍ଟମର ଯେକୌଣସି ମଡ଼େଲ ପରଚେସ୍ କରୁଛନ୍ତି, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ବି ହେଇଥାନ୍ତୁ, ଯଦି କଷ୍ଟମର 1299 ଏକ୍ସଟ୍ରା ପେ କରୁଛନ୍ତି ସେମ୍ ଗାଡ଼ି ପାଇଁ, ତାହେଲେ ଆପଣଙ୍କୁ ରୋଡ଼ ସାଇଡ଼୍ ସର୍ଭିସ୍ ବର୍ଷ ସାରା ପାଇଁ ମିଳିବ। ଆଉ ଫାଇନାନ୍ସ ବାବଦରେ କଷ୍ଟମରଙ୍କର ପାଖରେ ଯଦି ବଜାଜ କାର୍ଡ଼ ଅଛି, କଷ୍ଟମର ଆମ ପାଖରେ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଫାଇନାନ୍ସ କରି ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆପଣଙ୍କ ପାଇଁ ଏତେ ସାରା ସର୍ଭିସ୍, ଭଲ ଭଲ ସର୍ଭିସ୍ ଆଭେଲେବୁଲ୍ ଅଛି। ରୋଡ଼ ସାଇଡ଼୍ ସର୍ଭିସ୍ ଯେଉଁଟାକି ଆପଣ ସାର୍ କହୁଥିଲେ କି 1299 ଟଙ୍କା ଦେଇକି ଆପଣ ବର୍ଷ ସାରା ସର୍ଭିସ୍ ପାଇପାରିବେ। ଏବଂ ଏଇ ଯେଉଁ ଅଫର୍, ଏଇ ମଡ଼େଲଟି କିଣିଲେ ଅଫର୍, ତା ବାବଦରେ ମଧ୍ୟ ସଂକ୍ଷିପ୍ତ ସୂଚନା ଦେଉଥିଲେ, ଆପଣମାନେ ଜାଣି ରଖିବେ। ଆଉ ଥରେ ମୁଁ କହିଦେଉଛି ରିପିଟ୍ କରିକି କି ମାତ୍ର 7 ଦିନ ପାଇଁ ଅଛି ଏଇ ଅଫର୍ଟି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ନିହାତି ଭାବରେ ଆମ ସ୍କ୍ରିନ୍ରେ ପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ବୁକ୍ ମଧ୍ୟ କରିପାରିବେ ଗାଡ଼ି।
ଏବଂ ପିପିଏଲ୍ର ନାଁ କହିବା ନିହାତି ଦରକାର।
ପିପିଏଲ୍ ନ୍ୟୁଜ୍ର ନାଁ ନିହାତି ଭାବରେ କହିବେ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଉ କ'ଣ ଫିଚର ବାବଦରେ କ'ଣ କହିବେ?
ନାଇଁ ମ୍ୟାଡ଼ାମ୍, ସେଇଭଳିଆ ତ ଫିଚର ଆପଣଙ୍କୁ କହିଲି, ଯେମିତି ଆମ ପାଖରେ ବହୁତ ଗୁଡ଼ିଏ ମଡ଼େଲ ଅଛି, ମଡ଼େଲ ଅନୁସାରେ ପ୍ରାଇସ୍ ଭ୍ୟାରି କରିବ, ବ୍ୟାଟେରୀ ଅନୁସାରେ ପ୍ରାଇସ୍ ଭ୍ୟାରି କରିବ। କିନ୍ତୁ ଆପଣଙ୍କୁ 49,900 ଟଙ୍କାରୁ ହିଁ ଗାଡ଼ି ଷ୍ଟାର୍ଟ ହେବ। 60 ଭୋଲ୍ଟର ବ୍ୟାଟେରୀ ଆସିବ, ଥରେ ଚାର୍ଜ କଲେ 75 କିଲୋମିଟର ମାଇଲେଜ୍। ଏଇଟା ଆମର ଷ୍ଟାର୍ଟିଂ ରେଞ୍ଜ। ଆଗକୁ ଦଶହରା ଆସିବାକୁ ଯାଉଛି, ପୂଜାର ଅଫର୍ ଷ୍ଟାର୍ଟ ହେଇଗଲାଣି ଆମ ପାଖରେ। ଆମ ପାଖରେ ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ାକ ଦେଖନ୍ତୁ ଆଉ ମଡ଼େଲ ଗୁଡ଼ାକ ଠିକ୍ ସେ ପରୀକ୍ଷା କରିକି ଆପଣ ଗାଡ଼ି ଗୋଟେ କିଣିବା ପାଇଁ ଚିନ୍ତା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସାର୍ ଏତେ ଭଲରେ ଡେସ୍କ୍ରାଇବ୍ କରିକି ସୂଚନା ଦେଉଥିଲେ ଏବଂ ଆପଣମାନେ ଦେଖୁଥିଲେ ଗୋଟେ ସୁନ୍ଦର ମରୁନ୍ କଲର୍ର ଗାଡ଼ି ରହିଛି। କଲର୍ ମଧ୍ୟ ବହୁତ ସାରା ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆମ ସ୍କ୍ରିନ୍ରେ ପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିକି, ସାର୍ଙ୍କ ସୋରୁମ୍କୁ କଣ୍ଟାକ୍ଟ କରିକି ଆପଣ ଗାଡ଼ି ବୁକ୍ କରିପାରିବେ। ଏବଂ ଡାଇରେକ୍ଟ ଯଦି ଚାହୁଁଛନ୍ତି ଆସିବା ପାଇଁ, କଟକ ସ୍ଥିତ ସେକ୍ଟର 9ରେ ଅବସ୍ଥିତ ଥିବା ଇକୋ ଇଭି ସୋରୁମ୍କୁ ଭିଜିଟ୍ କରନ୍ତୁ ଏବଂ ନେଇଯାଆନ୍ତୁ ଆପଣଙ୍କର ମନପସନ୍ଦର ଗାଡ଼ି।
ମୁଁ ବଜ୍ରକବାଟି ରୋଡ଼ରୁ ଆସିଛି। ୟା ବିଷୟରେ ଜାଣିଥିଲି, ଗାଡ଼ି ବିଷୟରେ, ଆଉ ମୋ ପୁଅ ପାଇଁ ଗୋଟେ ଗାଡ଼ି କିଣିବାକୁ ଆସିଛି।
ଆଚ୍ଛା, ଆପଣ କେଉଁ ମଡେଲର ଗାଡ଼ି ନେବାକୁ ଚାହୁଁଛନ୍ତି?
ଏଇ ଆକୁଜା ମଡ଼େଲର ନେଉଛି ଆଉ।
ୟାକୁଜାର ରୁବି ମଡେଲ। ତେବେ ମ୍ୟାଡ଼ାମ୍, ଆପଣ ବଜ୍ରକବାଟି ରୋଡ଼ରୁ ଏତେ ବାଟ ଆସିଛନ୍ତି, କେମିତି ଜାଣିଲେ ଇକୋ ଇଭି ବିଷୟରେ?
ମୋବାଇଲରେ ସର୍ଚ୍ଚ କରିକି ସେ ବୁଝିଲେ ଏଇ କମ୍ପାନୀଟା ଭଲ। ଏଇଠି ବି ଗୋଟେ କମ୍ପାନୀ ଅଛି ସିଡିଏ ସେକ୍ଟର 9ରେ। ସେ କହିଲେ ଚାଲ ସେଇଠିକି ଯିବା, ଦେଖିବା କ'ଣ ହେଉଛି। ଜଷ୍ଟ ଦେଖିବାକୁ ଆସିଥିଲି, ପସନ୍ଦ ହେଇଗଲା, ନେଲି। ହେଲେ
ସାଙ୍ଗେ ସାଙ୍ଗେ ପସନ୍ଦ ହେଇଗଲା, ସାଙ୍ଗେ ସାଙ୍ଗେ ନେଇଗଲେ?
ନେବାର ଥିଲା ଗୋଟେ, ମୁଁ କହିଲି ଏଇଟା ପସନ୍ଦ ହେଉଛି, ନେଇଯିବା। ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇକି ନେଇଗଲେ ଆଉ।
ଆଜ୍ଞା, ସର୍ଭିସ୍ କେମିତି କ'ଣ ରହିଲା?
ସେମିତି କିଛି ତ କରିନାହାନ୍ତି, ଜଷ୍ଟ ଆସୁଛି, ପସନ୍ଦ ହେଇଥିଲା, ତାପରେ ପଇସା କ୍ୟାସ୍ ଆଣିବାକୁ।
ଫୁଲ୍ ସପୋର୍ଟ କଲେ?
ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।